ଶାନ୍ତି। ମୁଁ ଆଜି ମୋର ଅନୁଭବ ଶୁଣାଇବି। ମୁଁ ବିକେ ଆଦିତ୍ୟ। ମୁଁ କ୍ଲାସ୍ 6ରେ ପଢ଼ୁଛି। ମୁଁ ପ୍ରତିଦିନ ଦୁଇଟି ବିଦ୍ୟାଳୟକୁ ଯାଉଛି। ପ୍ରଥମଟି ଲୌକିକ ବିଦ୍ୟାଳୟ, ଅନ୍ୟଟି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହାର ନାମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାହିଁକି ଦିଆଗଲା? କାରଣ ଏଠାରେ ସ୍ୱୟଂ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଆମ ଘରେ ଆମ ମା, ବାପା, ପିଉସୀ ନାନୀ ବସି ଯୋଗ କରନ୍ତି। ସେ କ'ଣ କରନ୍ତି ମୁଁ ଜାଣିପାରେ ନାହିଁ, କାରଣ ସେତେବେଳକୁ ମୁଁ ମାତ୍ର 6 ବର୍ଷର ହୋଇଥିଲି। ମୁଁ ଥରେ ମାଆକୁ ପଚାରିଲି, ମା, ତମେ କ'ଣ କରୁଛ? ସେ ମୋତେ କହିଲେ ଯେ ମୁଁ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ମୁଁ କହିଲି, ଭଗବାନ କିଏ? ତମେ ତାଙ୍କ ସହିତ କେମିତି କଥା ହେଉଛ? ସେ ମୋତେ କହିଲେ ଯେ ସେ ମୋତେ ଭଗବାନଙ୍କର ସତ୍ୟ ପରିଚୟ ଦେଲେ। କହିଲେ, ତୁମେ ଏକ ଆତ୍ମା, ଭଗବାନ ହେଉଛନ୍ତି ତୁମର ସତ୍ୟ ପିତା। ସେଇଦିନ ଠାରୁ ମୁଁ ତାଙ୍କ ସହିତ ମୁରଲୀ ପଢ଼େ, ମେଡ଼ିଟେସନ୍ କରେ। 2018 ମସିହାରେ ପ୍ରଥମ ଥର ପାଇଁ ମୁଁ ମଧୁବନ ଯାଇଥିଲି। ସେଠାରେ ଗଲା ପରେ ମୋତେ ଏମିତି ଲାଗିଲା ଯେ ଏଠାକାର ପରିବେଶ ସହିତ ମୁଁ ବହୁତ ପରିଚିତ। ସବୁ ମୋତେ ସବୁ ଆପଣାର ଲାଗିଲା। ସେଠାରେ ମୁଁ ମୁରଲୀ ଶୁଣେ ଏବଂ ମୁରଲୀ ମଧ୍ୟ ଲେଖେ। ସମସ୍ତଙ୍କ ଜୀବନରେ କିଛି ଲକ୍ଷ୍ୟ ଥାଏ। ମୋର ଲକ୍ଷ୍ୟ ହେଲା ଏକ ଡାକ୍ତର ହୋଇ ବାବା ଘରେ ରହି ସେବା କରିବି। ଏବେ ଥରେ ବାବା ଅବ୍ୟକ୍ତ ମୁରଲୀରେ କହିଥିଲେ ଯେ ନିର୍ବିଘ୍ନ କୁମାର ହୁଅ। ତେଣୁ ମୋର ଅନ୍ୟ ଲକ୍ଷ୍ୟଟି ହେଲା ଯେ ମୁଁ ନିର୍ବିଘ୍ନ କୁମାର ହେବି। ଆମ ସେଣ୍ଟରରେ ଯାହା ସେବା ହୁଏ, ମୋତେ ବାବା ସେବା କରିବାକୁ ବହୁତ ଭଲ ଲାଗେ। ଭଗବାନ ତ ଧରାପୃଷ୍ଠରେ ଅବତରିତ କରିସାରିଛନ୍ତି ଏବଂ ସେ ତାଙ୍କର କର୍ତ୍ତବ୍ୟ ମଧ୍ୟ କରୁଛନ୍ତି। ଆମର କର୍ତ୍ତବ୍ୟ ଯେ ଆମେ ତାଙ୍କୁ ସହଯୋଗୀ ହେବା ଏବଂ ସ୍ୱର୍ଗୀୟ ଦୁନିଆକୁ ଶୀଘ୍ର ଆଣିବା। ଆପଣମାନେ ମଧ୍ୟ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ଏବଂ ନିଜ ଜୀବନକୁ ପବିତ୍ର ଜୀବନ ବନାନ୍ତୁ। जिसका साथी है भगवान, उसका क्या करेगा कोई आंधी और तूफान। ଓମ୍ ଶାନ୍ତି।